ଅସନ୍ତୁଳିତ ପରିବେଶ ଯୋଗୁଁ ପୃଥିବୀ ପୃଷ୍ଠରେ ସ୍ଥଳଚର ପ୍ରାଣୀ ସମେତ ସାମୁଦ୍ରିକ ଜୀବ ମଧ୍ୟ ହ୍ରାସ ପାଇବାରେ ଲାଗିଛି। ପରିବେଶ ପାଇଁ ଏକ ବୃହତ୍ କ୍ଷତି, ଯାହାକି ଆଗାମୀ ଦିନରେ ଭରଣା କରିବା ଅସମ୍ଭବ ହୋଇପଡ଼ିବ। ତେଣୁ ପରିବେଶ ସୁରକ୍ଷା ସହ ସାମୁଦ୍ରିକ ପରିସଂସ୍ଥା ମଧ୍ୟ ସୁରକ୍ଷା କରିବା ପାଇଁ ବର୍ତ୍ତମାନ ସମୟରେ ମଣିଷ ସମାଜ ପାଇଁ ଏକ ବୃହତ୍ ଆହ୍ୱାନ ହୋଇପଡ଼ିଛି। ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର ବଙ୍ଗୋପସାଗର ଋଷିକୂଲ୍ୟା ମୁହାଣ ଉପକୂଳ ବେଳାଭୂମି ଅଲିଭ ରିଡଲେ କଇଁଛ ଅଣ୍ଡାଦାନ ସ୍ଥଳୀ ଭାବରେ ସ୍ୱତନ୍ତ୍ର ଭାବେ ବିଶ୍ୱର ପରିଚିତ। କିନ୍ତୁ ସମୁଦ୍ର ପର୍ଯ୍ୟଟକଙ୍କ ଦାୟିତ୍ୱହୀନ ମନୋଭାବ ଯୋଗୁଁ ସେଠାରେ ପ୍ଲାଷ୍ଟିକ ସାମଗ୍ରୀ, ସୂତା, ଖାଇବା ଥାଳି, ପାଣି ବୋତଲ ଭଳି ଅନେକ ସାମଗ୍ରୀ ପଡ଼ିବା ଓ ଖଣ୍ଡିଆ ଜାଲ ପଡ଼ିବା ଫଳରେ ଅଲିଭ ରିଡଲେ କଇଁଛଙ୍କ ଅଣ୍ଡାଦାନ ପ୍ରକ୍ରିୟା ଏବଂ ସମୁଦ୍ର ମଧ୍ୟରେ ସେମାନଙ୍କ ମିଳନ ପ୍ରକ୍ରିୟା ବିଶୃଙ୍ଖଳିତ ହୋଇପଡ଼ିଥିବା ଆଶଙ୍କା ଦେଖାଯାଇଛି। ଆଗାମୀ ଦିନରେ ସାମୁଦ୍ରିକ କଇଁଛଙ୍କ ସୁରକ୍ଷିତ ଗଣ ଅଣ୍ଡାଦାନ ପ୍ରକ୍ରିୟାକୁ ଲକ୍ଷ୍ୟ ରଖି ବେଳାଭୂମିର ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗଞ୍ଜାମ ବ୍ଲକର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଦିଗ୍ଦର୍ଶନ ୟୁଥ୍ କ୍ଲବ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମର ବନ ବିଭାଗ କର୍ମଚାରୀ, ସାଗର କନ୍ୟା ୟୁଥ୍ କ୍ଲବ ଓ ୟୁଥ୍ ଫର୍ ଭିଲେଜ ପ୍ରମୁଖ ସ୍ୱେଚ୍ଛାସେବୀ ସଂଗଠନ କର୍ମକର୍ତ୍ତା ଓ ସ୍ୱେଚ୍ଛାସେବୀ ଯୋଗଦେଇ ବଟେଶ୍ୱରଠାରୁ ପୋଡ଼ମପେଟା ଗ୍ରାମ ପର୍ଯ୍ୟନ୍ତ ବେଳାଭୂମିକୁ ସଫେଇ କରିବା ସହ ଉପସ୍ଥିତ ପର୍ଯ୍ୟଟକଙ୍କୁ ସଚେତନ କରିଥିଲେ। ଶେଷରେ ଦିଗ୍ଦର୍ଶନ ୟୁଥ୍ କ୍ଲବ ସଭାପତି ତଥା କାର୍ଯ୍ୟକ୍ରମର ମୁଖ୍ୟ ସଂଯୋଜକ ଉମାକାନ୍ତ ବେହେରାଙ୍କ ସଂଯୋଜନାରେ ଆୟୋଜିତ ସଚେତନତା ସଭାରେ ବନ ବିଭାଗ ଖଲିକୋଟ ରେଞ୍ଜର ସିଦ୍ଧାର୍ଥ ଶଙ୍କର ସାହୁଙ୍କୁ ମୁଖ୍ୟ ଅତିଥି ଏବଂ ରମ୍ଭା ଫରେଷ୍ଟର ଅବିନାଶ ଚୌଧୁରୀଙ୍କୁ ସମ୍ମାନିତ ଅତିଥି ଓ ୟୁଥ୍ ଫର୍ ଭିଲେଜ ପ୍ରତିଷ୍ଠାତା ଡକ୍ଟର ଦେବହରି ରେଡ୍ଡି ପ୍ରମୁଖ ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମକୁ ଦିଗ୍ଦର୍ଶନ ୟୁଥ୍ କ୍ଲବ ସମ୍ପାଦିକା ସୁଶ୍ରୀ ବିଜୟଲକ୍ଷ୍ମୀ ମହାକୁଡ଼, ଉପସଭାପତି ରାକେଶ ନାୟକ, ସହ ସମ୍ପାଦକ ସୁଦର୍ଶନ ପାଢ଼ୀ, ସାଗରକନ୍ୟା ୟୁଥ୍ କ୍ଲବର ସଭାପତି ଜେ ଟୁଡୁ, ବି ବାବାଜୀ, ୟୁଥ୍ ଫର୍ ଭିଲେଜ ପୂର୍ବତନ ସଭାପତି ଚୈତନ୍ୟ ରେଡ୍ଡି, ଶ୍ରୀମତୀ ଜି ଗଙ୍ଗା, ଡି ବିଶ୍ରଙ୍ଗ ରେଡ୍ଡି, ଅନିଲ ସେଠୀ, ଦୀପକ ଗୌଡ଼, ବଳିଆ ସେଠୀ, ଜିତୁ ସାହୁଙ୍କ ସମେତ ବହୁ ସ୍ୱେଚ୍ଛାସେବୀ ଏହି ସ୍ୱେଚ୍ଛା କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବି କୃଷ୍ଣା ରାଓ, କୃଷ୍ଣଚନ୍ଦ୍ର ବେହେରା, କେ ଦିନେଶ, ରାଜେଶ କୁମାର ବେହେରା, ପ୍ରସାଦ କୁମାର ବେହେରା, ଜି କୃଷ୍ଣା, ଟି ସୋମନାଥ ରାଓ, ଜଗନ୍ନାଥ ଦାସ ପ୍ରମୁଖ ବନ କର୍ମଚାରୀଙ୍କ ସହଯୋଗରେ ଉକ୍ତ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗଞ୍ଜାମରୁ ଛବିଲାଲ ସାହୁଙ୍କ ରିପୋର୍ଟ, ଓମକାର ଟିଭି।